ବାଲେଶ୍ୱର ସୋର ପୋଲିସକୁ ମିଳିଛି ବଡ଼ ସଫଳତା। 9 ଜଣ ଆନ୍ତଃଜିଲ୍ଲା ରାଜପଥ ଲୁଟେରାକୁ ଗିରଫ କରିଛି ସୋର ପୋଲିସ। ତାଙ୍କ ପାଖରୁ ଗୋଟିଏ ପିସ୍ତଲ, 670 ଟଙ୍କା, ଭୁଜାଲି, ଚାକୁ, ଦୁଇଟି ପଲସର ବାଇକ୍ ଆଉ ଦୁଇଟି ହିରୋ ହୋଣ୍ଡା ବାଇକ୍, ଗୋଟିଏ ବନ୍ଧୁକ, ଗୋଟିଏ ଖଣ୍ଡା, 18ଟି ମୋବାଇଲ, ବିଭିନ୍ନ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲାର ସୋର, ଔପଦା, ସିମୁଳିଆ, ଖଇରା ଆଦି ଅଞ୍ଚଳରେ କିଛିଦିନ ଧରି ଜାତୀୟ ରାଜପଥ ଗ୍ରାମାଞ୍ଚଳରେ ରାଜ ଚଳାଇଥିଲେ ଲୁଟେରା, ଯାହାପାଇଁ ସୋର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଏନେଇ ସାଇବର ପୋଲିସ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଏବଂ ସୋର ଆଇଆଇସି ସୁଜାତା ଖମାରୀ ମିଳିତ ଭାବେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାନଭିନ୍ କରିବା ପରେ 9 ଜଣ ଲୁଟେରାକୁ ଧରିବାରେ ସଫଳ ହୋଇଥିଲେ। ଧରିବା ପରେ ଲୁଟେରାମାନଙ୍କର ବାସୁଦେବପୁର, ଭଦ୍ରକ, ସିମୁଳିଆ, ଖଇରା, ଔପଦା, ଆଗରପଡ଼ା ଆଦି ଥାନାରେ 13ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ଲୁଟେରାମାନେ ବିଶେଷ କରି ଜାତୀୟ ରାଜପଥ ଯାଉଥିବା ପଥଚାରୀମାନଙ୍କୁ ଟାର୍ଗେଟ କରୁଥିଲେ।
ଏମାନେ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁଅସଲି 13ଟା କେସ୍ ଡିଟେକ୍ସନ୍ ହେଇଛି, ତା ସହିତ ତାଙ୍କର ଆଗରୁ ବି ମଧ୍ୟ 13-14ଟା, ସେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ତାର 13-14ଟା ସିଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଭଦ୍ରକ ଆଉ ବାଲେଶ୍ୱର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛୁ। ସୋସୋ ଏରିଆରେ ସେ ବୁଲୁଥିଲା, କରିଥାନ୍ତା। ଧରିବା ପାଇଁ ଆମର ସାଇବର ଟିମ୍ ତ ସାଇବର ଆନାଲିସିସ୍ କରୁଥିଲା ଏବଂ ଲୋକାଲ ଟିମ୍ ଆଇଆଇସିଙ୍କ ନିର୍ଦ୍ଦେଶରେ ଚାଲିଥିଲା। ଗୁଳି କିଛି ସେ ପିସ୍ତଲରେ ନାହିଁ। ଡରାଇବା ପାଇଁ ସେମାନେ ବ୍ୟବସ୍ଥା କରୁଥିଲେ। ଫାୟାରିଂର କିଛି ଇନସିଡେଣ୍ଟ ନାହିଁ। ମୋଷ୍ଟଲି ସେମାନେ ଡରେଇକି ଧମକେଇକି ନେଇଯାଉଥିଲେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।